ଡାକିଛେ ମାମୁଁ କଂସ, କେତେବେଲେ ଆସବେ ସେ କୃଷ୍ଣ ବଳରାମ?
ଆଜ୍ ଗୁଟେ ଭିଡିଓ ଦେଖୁଛେନ୍, ଯେନ୍ ବ୍ୟକ୍ତି ଗଲା ଧନୁଯାତ୍ରା ମାନେ କଂସ ଭୂମିକାନ ରୋଲ କରିଛନ୍, ଯେନ୍ଟାକି ହୃଷିକେଶ ଭୋଇ କଂସ ଭୂମିକାରେ। ଆଉ ତାଙ୍କର ଗୋଟେ ଭିଡିଓ କ୍ଲିପ୍ ମୁଇଁ ଦେଖୁଥିଲି ଫେସବୁକ୍ ତିନ୍। ସେ ହସିକରି କହୁଥିଲେ, "ହୁ ହୁ ହୁ ହୁ, ହା, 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 ହା। ଆସ ବଳରାମ, ଆସ କୃଷ୍ଣ, ମୁଁ କରୁଛି କପଟ ଯାତ୍ରା, ମାମୁଁ କଂସାସୁରର ଧନୁଯାତ୍ରା ନୁହେଁ ସେ, ମୁଇଁ ତୁମର କଞ୍ଚା ରକତ ପିଇଯିମି, ହୁ ହା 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 ହା।" ଇ ଯେନ୍ ହସିଟା ବୋଧ ହୁଏ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ। ଯଦି ବି ଲାଗୁଛେ, ସେ ବର୍ତ୍ତମାନ ଏବାର ଯେନ୍ ଧନୁଯାତ୍ରା ହେବା, ସେ ଇ ହସି ନେଇକରି, ଇ ଡାୟଲଗ ନେଇକରି, ଇ ସମ୍ବଲପୁରୀ କୋଶଲି ଡାୟଲଗ ନେଇକରି ଯଦି ମଚାନ ଯଦି କହିବେ, ଠିକ୍ ସେ କଂସ ରୋଲ କରବେ ଆଏବା ଧନୁଯାତ୍ରାକେ। ଭାବୁଥିବେ ହୃଷିକେଶ ଭୋଇ ଆଏବା ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ ଇ ତାଙ୍କର ଡାୟଲଗ ରଖବେ ବୋଲି ମତେ ବିଶ୍ୱାସ ନାଇଁ ଲାଗବାର୍। କିନ୍ତୁ ଏବାର ଧନୁଯାତ୍ରାରେ ହୃଷିକେଶ ଭୋଇ ଇ ସମ୍ବଲପୁରୀ ସଂଳାପ ନେଇକରି କହେବେ ବୋଲି ମୁଇଁ ଆଶା ରଖୁଛେ।